ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ମୋଳିଆ ରାକ୍ଷୀର ଆଉ ଗୋଟେ ଭ୍ଲଗ୍କୁ। ତ ଫ୍ରେଣ୍ଡ, ଆମ ତ ଗାଁରେ ଯାତ୍ରା ଚାଲିଛି। ଆଜି ହେଇଗଲା ଲାଷ୍ଟ। ଆଜି ହେଲା ଶନିବାର, ଆଜି ହେଲା ଲାଷ୍ଟ। ତ କିନ୍ତୁ ବର୍ଷା ପୁରା ମାନେ ଏଥରକ ଯାତ୍ରାରେ ପୁରା ପାଣି ଫଟେଇ ଦେଲା ବର୍ଷା। ତ ପୁରା 4 ଦିନ ହେଲା ପୁରା ଲଘୁଚାପ ହେଉଛି, ଯେହେତୁ ବର୍ଷା ପୁରା ଲାଗିକି ଅଛି। ସେ କୁଣିଆମାନେ ବି ଆଜି ସକାଳୁ କିଛି ଯାଇଛନ୍ତି ସେଠି। କାଲି ମାଉସୀ ହେରିକା ଯାଇଥିଲେ ସେଠି, ଆଜି ସକାଳେ ମା ଆଉ ଗୋଟେ ମାଉସୀ ବି ଗଲେ। ତ ନଣନ୍ଦମାନେ ଯାହା ଅଛନ୍ତି, ଆପଣମାନଙ୍କୁ ଦେଖିଦେଉଛି କେତେ ସାରା ବର୍ଷା ହେଉଛି। ତ ଆଜି ହେଲା ଲାଷ୍ଟ ରାତି ଯାତ୍ରା। ମୁଁ ଆପଣଙ୍କ ସହିତ ସେୟାର କରିବି ଯାତ୍ରା କେମିତି ହେଉଛି। ଯଦି ହେବ ଷ୍ଟେଜ୍ ପାଖରୁ ଆପଣମାନଙ୍କ ସହିତ ସେୟାର କରିବି ଯାତ୍ରାଟା କେମିତି ହେଉଛି। ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମାନେ ଆଉ ବର୍ଷା ହେଲେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଲୁଗାପଟା ଶୁଖେଇବା। ମାନେ ଏବେ ତ ସହଜେ ବି କୁଣିଆମାନେ ଅଛନ୍ତି, ତାପରେ ପିଲାମାନେ ଅଛନ୍ତି, ମାନେ ବେଡ଼ସିଟ୍ ହେରିକା ବି ସବୁବେଳେ ଚେଞ୍ଜ ହେଇକି ଧୁଆ ଧୁଇ ହୁଏ। ପାଣି କେବଳ ନିଗୋଡ଼ୁଛି, ଏଗୁଡ଼ା ଏମିତି ହେଇକି ପଡ଼ୁଛି। ମାନେ 4-5 ଦିନ ହେଲେ ବି ଶୁଖୁନି। ତ ଏମିତି। ଆଉ ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଆପଣଙ୍କ ସୁନ୍ଦର ମତାମତ ନିଶ୍ଚୟ ଦେବେ। ତ ଚାଲନ୍ତୁ, ଆଜି ଭ୍ଲଗ୍ ଷ୍ଟାର୍ଟ କରିବେ। ଏବେ ଆସିକି ଟାଇମ୍ ଆସିକି ହେଇଗଲାଣି 9:30। ତ ସକାଳେ କାଲି ରୁଟି ହେଇଥିଲା, ଆମେ ସେଇଆକୁ ଖାଇ ଦେଇଛୁ। ପିଲାମାନେ ତ ସବୁ ଯାତ୍ରା ଦେଖିକି ଶୋଇଛନ୍ତି। ତ ମୁଁ ଯାଉଛି ଭାତ ବସେଇବି। ଆଉ କ'ଣ କ'ଣ ରୋଷେଇ ହେଉଛି ଦ୍ୱିପହରେ ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା କ'ଣ?
ଆଳୁ ବଘରା।
ଏମିତି ହୁଏ। ତାପରେ ପିଆଜ ହେରିକା କାଇଁ କଟେଇକି ଥୁଆ ହେଇଛି?
ମାଛ।
ଏଠି ରାଇ ବୋଧେ ଥୁଆ ହେଇଛି। ରାଇ ତ। So tasty.
ତ ଆଜି ଭାତ ଆଉ ଏଠି ହେଲା ଡାଲି, ଇଏ ହେଲା ଜହ୍ନି ଆଳୁ ରାହି, ଆଳୁ ବଘରା, ଠିକ୍ ଅଛି, ଆଳୁ ଭଜା। ଏଠି ହେଲା ସ୍ପେଶାଲ ମାଛ, ଚିଲି ମାଛ କରିଛି। ତ ସେ ପିଲାମାନେ ଖାଇବେ, ଇଏ ଖାଇବେ। ଫ୍ରେଣ୍ଡସ୍, ଇଏ ତ ଗଲା ଦ୍ୱିପହରର ରୋଷେଇ। ସନ୍ଧ୍ୟାବେଳେ କ'ଣ ଟିଫିନ୍ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ଆମେ ଟିକେ ଖାଇକି ଶୋଇପଡ଼ିବୁ, ତାପରେ ଉଠିଲେ ସନ୍ଧ୍ୟାବେଳର ଟିଫିନ୍ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଇଏ ତ ଏବେ ତ ସନ୍ଧ୍ୟାବେଳ ହେଇଯାଇଛି। ତ ଧୂପ ଦିଆ ବି ସରିଲାଣି। ମଟର ଆଳୁ ସିଝା ମା ବସେଇ ଦେଇଥିଲେ। ତ ଆଜି ଚାଟ୍ ହେବ। ତ ଚାଲନ୍ତୁ ଚାଟ୍ କରିବା। ଆଳୁ ବତୁରେଇଛି, ତାକୁ ମୁଁ ଚାଟ୍ କରୁଛି। ଆଉ ଏଠି ସଜାଡ଼ି ଦେଇଛି ସବୁ। ହଁ, କ'ଣ?
ବାରିଆଡ଼େ।
ତ ଫ୍ରେଣ୍ଡସ୍, ମୋର ତ ହେଇଗଲା, ଚାଟ୍ ହେଇଗଲା। ତ ମୁଁ ତାକୁ ସଜାଡ଼ି ଦେଇଛି। ଏମାନେ ଏଇନା 2-3 ଜଣ ଖାଇବେ, ତ ମୁଁ ସେମାନଙ୍କ ପାଇଁ ସଜାଡ଼ି ଦେଇଛି। ଚାଲନ୍ତୁ ଦବା ଖାଇବା ପାଇଁ। କେମିତି ଲାଗୁଛି? କେମିତି ହେଇଛି? କେତେ ଲେଖା? କେତେ ଲେଖା ଦବ? କେତେ ଲେଖା ଦବ?
ପଇସା କଣ ବା? ମୁଁ ଏଇ ଯୋଉ ଠିଆ ହେଇଥିଲି। 5 ଟଙ୍କା ଦେବି।
5 ଟଙ୍କା ଦବ। ସାଇଲି, କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି। କୃଷ୍ଣା, ତୁ ଖାଉଛୁ? ତ ଫ୍ରେଣ୍ଡ, ସେ ତ ସନ୍ଧ୍ୟାବେଳେ ଟିଫିନ୍ ଗଲା। ଏବେ ରାତି ପାଇଁ ରୋଷେଇ ହେବ, ହେଉଛି ଚିକେନ୍ ହେଉଛି। ଚିକେନ୍ ହେବ, ଅରୁଆ ଭାତ ହେବ। ତ ଆଜି ମାଛ ମୁଣ୍ଡ କାଲିର ଥିଲା, ତାକୁ କ'ଣ କରିବି, ସେଇଥିରେ ପକେଇ ଦେଇଛି। ଆଉ ମାନେ ଖାଇଦେବେ ସବୁ, ସବୁ ଖାଇଦେବେ। ଆଇଁଷ ହେଲେ ସବୁ ଖାଇଦେବେ, ମୁଣ୍ଡ ଲାଞ୍ଜ ସବୁ ଖାଇଦେବେ। ଆଉ ହେଇଛି ଅରୁଆ ଭାତ। ତ ଫ୍ରେଣ୍ଡସ୍, ମୁଁ ତ ଏଠି ଅରୁଆ ଭାତ କରିଦେଇଛି। ଅରୁଆ ଭାତ ଆଉ ଚିକେନ୍ ତ ସେମାନଙ୍କ ପାଇଁ ହେଉଛି। ଆମର ଅଳ୍ପ କି ରୁଟି କରିଛି, ମା, ମୁଁ, ନାନା ଖାଇବୁ। ତ ଯେଉଁ ଚାଟ୍ କରିଥିଲି, ସେ ମଟର ତରକାରୀ ଅଛି, ତ ଆମେ ତାକୁ ହିଁ ଲଗେଇକି ଖାଇଦେବୁ। କ୍ଷୀର ଆଉ ମିଠା ଅଛି, ଖାଇଦେବୁ। ତ ସେମାନଙ୍କ ପାଇଁ ଚିକେନ୍ ବସେଇଛି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିଲେ ଦ୍ୱିପହର ରୋଷେଇ, ସନ୍ଧ୍ୟାବେଳେ ଟିଫିନ୍, ରାତିର ରୋଷେଇ। ତ ଆମର ତ କାମ ସରିଛି, ବାସନ ଫାସନ ମାରି ଦେଇଛି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ କରିଦେଇଛି। ଆଜି ଚାଲନ୍ତୁ ଆମେ ଯାତ୍ରା ଟିକେ ଦେଖିବା, ଶେଷ ରାତି ତ ଆଜି। ତ ସବୁ କ୍ଲିନ୍ କରିଦେଇଛି, କିନ୍ତୁ ମୁଁ କିଛି ଖାଇବିନି। ମୁଁ ଟିକେ କ୍ଷୀର ବିସ୍କୁଟ୍ ଖାଇଦେବି ସନ୍ଧ୍ୟାବେଳେ, ଯେହେତୁ ଚାଟ୍ ଖାଇଥିଲି। ତ ଚାଲନ୍ତୁ ଯାତ୍ରା ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଆଜିର ଭ୍ଲଗ୍କୁ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। କାଲି ତ ଖୁଦୁରୁକୁଣୀ ଅଛି, ନିଶ୍ଚୟ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି।